ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ତେବେ ଏଇ ବର୍ଷା ଖରା ବର୍ଷା ଖରା ଏମିତି ହେଉଛି, ମାନେ ଯେଉଁ ସୁପର ଏଲନିନୋ କହୁଛନ୍, ମୁଁ ଭାବୁଛି ଆମର ବାଡ଼ିଟାରେ ବୋଧେ ପଡ଼ୁଛି। ମାନେ ସକାଳୁ ଯଦି କାମ ସାରିବ 9ଟା 10ଟା ବେଳକୁ, ତେବେ ତ ଠିକ୍ଠାକ୍ ଅଛି। ଆଉ ଯଦି ସାରି ନଥିବ, ତେବେ ହରିବୋଲ, ଏକାଥରେ ଆଉ ଥରେ 4ଟା ବେଳକୁ କାମ ଧରିବ। 3ଟା ବେଳକୁ ବି ମାନେ ସମ୍ଭବ ହେଉନି ଆସିକି ଏଠି କାମରେ ଲାଗବା। ଯୁଆଡ଼େ ଛାଇ ପଡ଼ୁଛି ଗଛ ତଳ ତଳ, ସେପଟେ ତ ଜଣାପଡ଼ୁନି, କିନ୍ତୁ ଯେଠି ଛାଇ ପଡ଼ୁନି ସେଠି ମାନେ ଜୀବନ ବାହାରି ଯାଉଛି, ଖାଲି ଛାତି ଧର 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 କରୁଛି ଖରାରେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ସକାଳୁ ଆସିକି ଏଠି ବାଡ଼ି ପହଞ୍ଚି ଯାଇଛି। ଆଉ ବାଡ଼ିରେ ଅଛି ବହୁତ କାମ, ବହୁତ ବହୁତ। ଆଜି ମୋର ଏଇଟା ଲେଟ୍ ବି ହେଇଗଲା। ଯେମିତି ଟିକେ ସକାଳୁ ବାହାରି ଯାଉଛି, ମାଟି ଆସିକି ଟାଣି ଦେଉଛି, ସେମିତି ସନ୍ଧ୍ୟାବେଳକୁ ପାଟି ଦେଉଛି ବର୍ଷା। ତ ଫେର ଆଉ ଥରେ ସେତିକି ହେଇଯାଉଛି, କୋଦାଳିରେ ମାଟି ଲାଗିଲା ବେଳକୁ ଫେର ଟାଣି ହେଉନି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେମିତି ମାଟି ଉଠେଇଛି, କେମିତି ନାଡ଼ି ହେଇଛି, ଆଉ ଗଛରୁ ଗଛ ଠିକ୍ ଯେମିତି ଦୂରତା ରଖିଥିଲି, ବହୁତ ଭଲ ହେଇଛି। ତ ଏଇଟା ହେଉଛି ଗୋଟେ ପଟାଳି, ଯେଉଁଟାକି ମୁଁ ଆପଣଙ୍କୁ ନାଡ଼ି ଦେଖେଇ ଦେଉଛି ପୁରା। ମାନେ ଗତ ଥର ଯେଉଁ ବିଲେ ଆମେ ନିଜେ ନାଡ଼ି କରୁଥିଲୁ, ଏଥର ପାୱାର ଗୋଟେ ଆଣିଛୁ, ତ ସେଇଟାରେ ନାଡ଼ି କରି ଦିଆହେଉଛି, ମାଟିଟା ଉଠେଇ ଦିଆହେଉଛି, ଖାଲି ଆମେ ଟାଣି ଦେଉଛେ। ଖାଲି ହଳ କରିବାର କ'ଣ, ସିଏ ଖାଲି କାଟି କାଟି ଯାଉଛି, ଆମକୁ ବେଶୀ କଷ୍ଟ କରତେ ହେଉନି, ଖାଲି ଟାଣିକି ରଖିଦେଉଛେ। ତ କାଲି ଆମେ 3-4 ଜଣ ଥିଲେ, ତାପରେ ବି ଏତିକିଟା କାମ ହେଇଛି। ମାନେ ଏତେ ଜୋର ଖରା ହେଉଛି, ମଜୁରୀ ବି କିସଟା ଲୋକକୁ, ମାନେ ଖରାରେ ଲୋକ କାମ କରେଇତେ ବି ଇଚ୍ଛା ହେଉନି, ଏତେ ଜୋର ଖରା। ମାନେ ସକାଳୁ ଯଦି 7ଟା 8ଟା ବେଳକୁ ଆସିକି ଏଇଠି ପହଞ୍ଚିଯିବ, ଠିକ୍ 2-3 ଘଣ୍ଟା ଲାଗିଯିବ, ଖରାଟାକୁ ପଳେଇବ, ଠିକ୍ ଅଛି। ଆଉ ନହେଲେ କାମ ସାରିଲା ବେଳକୁ ବହୁତ କଷ୍ଟ ଲାଗୁଛି। ତ ଏଇଟା ଏତିକିଟା, ଆଉ ଗୋଟେ ମାନେ କୌଣସି ପଟାଳି ପୁରା ନାହିଁ, ତ ଖାଲି ଖଣ୍ଡିଆ ଖଣ୍ଡିଆ ଅଛି। ଯେମିତି ହେଇଛି କାଲି ଏଠି ସେଠି ଏଠି ସେଠି ଛାଇ ଜାଗା ଦେଖି ଦେଖି କରିଦେଇଥିଲୁ। ଆଉ ଗାଡ଼ି ବି ଷ୍ଟାର୍ଟ ହେଇଗଲା। ତ ଆଜି ସେଥିପାଇଁ ସକାଳୁ ପଳେଇ ଆସିଛୁ ଯେ ଜଲ୍ଦି ଟିକେ ହେଲେ ଜଲ୍ଦି ସରିଯିବ। ମଜୁରୀ ଡାକିବ ବୋଲି ବି ତାଙ୍କୁ ବି କେତେ ଖରାରେ ଖଟେଇବ, ତ ସେଥିପାଇଁ ସକାଳୁ ପଳେଇ ଆସିଲୁ। ତ ମୁଁ ଭାବୁଛି ଡେରି କରିବିନି, ଗପ କଲେ ଡେରି ହେଇଯିବ। ଜଲ୍ଦି ଯେତେ ଶୀଘ୍ର ହେବ ଏଠି, ସେତେ ଶୀଘ୍ର ଆଉ ଥରେ ମାଟି ଟେକି ଟୁକା ଦେଇକି ଯିବା। ତ ତାଙ୍କୁ ବି ଆଜି ଶୀଘ୍ର ଆସିତେ କୁହାହେଇଛି, ଶୀଘ୍ର ଆସିଲେ ଟିକେ ଜଲ୍ଦି ହେବ। ତ ସେମାନେ ତାଙ୍କୁ ରେଡ଼ି ହେଇକି ଆସୁଥିବେ, ସେତେବେଳକୁ ମୁଁ କିଛିଟା ହେଲେ ଆରମ୍ଭ କରିଦେଇଥିବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବି। ତେବେ ଯାଉ, ଆଜି ସକାଳୁ ଟିକେ ପହଞ୍ଚି ଯାଇଥିଲି, 5:30 ପାଖାପାଖି ବାଡ଼ି ପହଞ୍ଚିଗଲି। ମୁଁ କହିଲି ଖରା ହେବା ଆଗରୁ ମୁଁ କିଛିଟା ହେଲେ ମାଟି ଯଦି ଉଠେଇ ପାରିବି ହେଲା, ତେବେ ଠିକ୍ ଖରାକୁ ଖରାକୁ ଅଳ୍ପ ଅଳ୍ପ କରି ହେଲେ ସାରିଦେବି। ତ ସନ୍ଧ୍ୟାବେଳେ ଯେତିକି ଜୋର ବର୍ଷା ହେଉଛି, ସେ ବର୍ଷା ବେଳକୁ ମାନେ ମାଟି ପୁରା ବସିଯାଉଛି। ଫେର ଆଉ ଥରେ ସକାଳକୁ ଯଦି ମାଟି ଟାଣିଲା, ଫେର ଆହୁରି ଗାଡ଼ି ଲଗା, ଗାଡ଼ି ଲଗେଇକି ତାକୁ ଫେର ଆଉ ଥରେ ମାଟି ଉଠେଇତେ ହେବ। ତ ପ୍ରୋବ୍ଲେମ୍ ଏମିତି ହେଉଛି। ତ ଗଛ ତଳେ ତଳେ ପାଣି ଜମି, ମାନେ ବହୁତ ପାଣି ବି ଠିଆ ହୁଏ। ପାଣି ଠିଆ ହେବା ପାଖରୁ ସେଠି ଘାସ ଏତେ ବଡ଼ ବଡ଼ ହେଇଛି, ତ ଘାସ ଯେମିତି ହେଇଛି, ଗଛ ବି ସେ ପାଖ ଗୁଡ଼ା ବଡ଼ ହେଇଛି। ତ ଗଛ ତଳେ ତଳେ ଗଛ ଯେମିତି ବଡ଼ ହେଇଛି, ଗାଡ଼ି ଆଉ ପଶୁନି। ଗାଡ଼ି ପଶିଲା ବେଳକୁ ପତ୍ର କାଟି ଦେଉଛି। ତ ତାକୁ ସେଇଥିପାଇଁ ଅଳ୍ପ ଅଳ୍ପ ଟିକେ ଟିକେ ଯଦି ଧରିକି ଘୁଞ୍ଚେଇ ଦିଆ ହୁଏ, ତେବେ ମୂଳରୁ ବି ଘାସ ସଫା ହେଇଯାଉଛି। ତ ସେଇ ଭାବିକି ସେତିକି ଗୋଟେ ମୋତେ ସାହାଯ୍ୟ ବି କରତେ ହେଉଛି, ନହେଲେ ଯେତିକି ବଡ଼ ବଡ଼ ପତ୍ର ଅଛି ତଳ ପଟେ ସବୁ କାଟିକି ସଫା କରିଦେଉଛି। ତ 11ଟା ହେଲା ପାଖରୁ, ତ ଆପଣମାନେ ଦେଖନ୍ତୁ, ମୋର 11ଟା ପଟାଳିରୁ ପାଖାପାଖି 9ଟା ସରିଗଲାଣି, ଆଉ 2ଟା ଅଛି, ଯେଉଁଟାକି ମୁଁ ଭାବୁଛି ଏଇଠୁ ଯାଇତେ ଯାଇତେ ଗୋଟେ ହେଇଯିବ। ତ ଆପଣମାନଙ୍କର ମାଟି ଉଠା ଉଠି କେତେ ଦୂରିଆ ଗଲା ନା ଏମିତି ବର୍ଷା ପାଇଁ ଆପଣମାନେ ବି ହଇରାଣ ହେଉଛନ୍ତି, ମୋ ସହିତ ସେୟାର କରିଦେବେ। ଆପଣମାନେ ମେସିନ୍ ଏମିତି ଲଗାଉଛନ୍ତି ନା ହାତରେ ଟାଣୁଛନ୍ତି? ତ ଗତ ଥର ଯେଉଁ ମୁଁ ଲଗେଇଥିଲି, ଖରାଦିନିଆ ଯେଉଁ ଚାଷ କରିଥିଲି, ସେଠି ଆପଣମାନଙ୍କୁ ବି ସେୟାର କରିଥିଲି ଯେ ସେଇଟା ମୁଁ ହାତରେ ହିଁ କରିଥିଲି, ନାଳି ବି କରିଥିଲି, ମାଟି ବି ଉଠେଇଥିଲି, ମେସିନ୍ ଲାଗିନଥିଲା। କିନ୍ତୁ ଏଥର ମେସିନ୍ ଗୋଟେ ଛୋଟ ହଉ ପଛେ ମେସିନ୍ ଗୋଟେ ଆଣା ହେଇଛି। ଆଉ ଯାହା ହଉ, ଖାଲି ମାଟି ଉଠେଇବା ପାଇଁ ଯେ ମାଟିଟା ଟିକେ ଖୁସେଇକି ପଳେଇଲେ ଆମେ କୋଦାଳିରେ ତାକୁ ଟାଣି ବି ଦେଇହେବ। ତ ସେଇ ହିସାବରେ ଆମେ 2 ଜଣ ଲାଗିଥିଲୁ, ଫେର ଘରେ ଆମେ 2 ଜଣ ମିଶି 4 ଜଣ ଥିଲୁ। ତ 4 ଜଣଙ୍କୁ ବି ଆମକୁ ଦିନ ସାରା ପୁରା 2 ଦିନ ଲାଗିଲା। ସନ୍ଧ୍ୟାବେଳକୁ ଏମିତି ସକାଳୁ ଯାଏ 12ଟା 1 2ଟା ପର୍ଯ୍ୟନ୍ତ ରହିଯାଏ, ଫେର ଆହୁରି 4ଟା 5ଟା ବେଳକୁ ବର୍ଷା ପିଟିଦିଏ। ତ ଗୋଟେ ଦିନ ଫାଙ୍କା ଥିଲା ବୋଲି ଢେରଟା କାମ ଆଗେଇ ଯାଇଥିଲା। ତା ପରଦିନ ଯେତେବେଳେ ଯାଉଛି, ଗୋଟେ ଲାଇନ୍ର 25ଟା ନାଳି ବାକି ରହିଗଲା, ଯେଉଁଠିକି ଏତେ ଜୋର ବର୍ଷା ପଡ଼ିଲା ଯେ ଦିନ ସାରା ଗୁଳୁଗୁଳି ମାରିଲା ତ ମାରିଲା, ସନ୍ଧ୍ୟାବେଳକୁ ଏତେ ଜୋର ବର୍ଷା ପିଟିଦେଲା ଯେ ମାଟି ଫେର ଆଉ ଥରେ ବସିଗଲା।
ତ ଏମିତି ସନ୍ଧ୍ୟାବେଳକୁ ବର୍ଷା ହେଇଯିବାରୁ ଆଉ ମାଟି ଜମା ଉଠେଇ ହେଉନି। ଯେପଟ ଗଛଟା ଟିକେ ବେଶୀ ବଡ଼ ହେଇଯାଇଛି, ସେ ପାଖ ଗୁଡ଼ା ଜୋରସେ ପବନ ଦେଲା ବେଳକୁ ଗଡ଼ି ଯାଉଛି। ତ ସେଠି ଏତେ ପ୍ରୋବ୍ଲେମ୍ ହେଉଛି ମୋତେ। ଆଉ ଦେଖନ୍ତୁ, ମାନେ 4ଟା ହେଲା ବେଳକୁ ପୁରା ମେଘ ଢାଙ୍କିଦେଲା। ମାନେ ଏମିତି ପ୍ରୋବ୍ଲେମ୍ ହେଉଛି, ମାଟି ଉଠେଇକି ମୁଁ ଭାବୁଛି ଆଜି ସାରି ପାରବା ବି ମୋତେ କଷ୍ଟ ହେବ। ତ ମୁଁ ଭାବୁଛି ଯେତିକି ହେଇଛି ହେଇଛି। ତ 2 ଜଣ ଲାଗିଛନ୍ତି, ତାଙ୍କର ସାହାଯ୍ୟ ନେଇକି ବି ଉଠେଇ ହେବ। ତ ଗଛ ମୂଳରେ ଯଦି ଆପଣମାନେ ଏବେ ବି ଘାସ ଦେଖୁଛନ୍ତି ଆପଣଙ୍କ, ତେବେ ମୁଁ ଭାବୁଛି ଗଛ ମୂଳରୁ ଟିକେ ଘାସ ଗୁଡ଼ା ସଫା କରିଦିଅନ୍ତୁ। ମୋର ଏଇଟା ବାଲିଆ ଜାଗାଟା, ନିଜେ ଏଠି ପାଣି ଟିକେ ଠିଆ ହେଉଛି, ସେଇଠି ବଡ଼ ଘାସ ହେଇଯାଉଛି, ନହେଲେ ପ୍ରାୟତଃ ଘାସ ନାହିଁ। ଆଉ ଏଇ କୁଦାଳିରେ ଟାଣିଲା ବେଳକୁ ବୋଧେ ଖରାଟାରୁ ଏଇ କୁଦାଳି ଅପେକ୍ଷା ଖରାଟା ଟାଣଟା ଜୋର ଲାଗୁଛି। ତ ଧୀରେ ଧୀରେ ଯାହା ହଉ ଯେମିତି ପାରିଛି, ମୁଁ ହେଲେ ଅଳ୍ପ ଅଳ୍ପ ହେଲେ ବି ଯଦି ନ କରିଦିଏ, ତେବେ ହୁଏତ ଆଜି ନ ସାରିଲେ ସାରିପାରିବି ନା। ଆଉ ମୋର କହିବା କଥାଟା ହିଁ ରହିଗଲା ଯେ ସେତିକିଟା ଆମେ ଭାବିଲେ ଓ ଆଉ ଗୋଟେ ଲାଇନ୍ ତ ବାକି ଅଛି, ଆଉ 25ଟା ନାଡ଼ି ଅଛି, କେତେ ସମୟ ଲାଗିବ 4 ଜଣଙ୍କୁ, 2 3ଟା କରି ପଡ଼ିଲେ ବି ଆମେ ଶୀଘ୍ର ସାରି ଦେଇକି ପଳେଇବା। ତ ସେଇ ଭାବିକି ଗୋଟେ 1:30 ବେଳକୁ ପଳେଇ ଆସିଲେ। କିନ୍ତୁ ହେଲା କି ସନ୍ଧ୍ୟାବେଳକୁ ଏତେ ଜୋର ପବନ ଷ୍ଟାର୍ଟ ହେଇଗଲା। ପବନ ତ ପବନ, ଘଡ଼ଘଡ଼ି ମେଘ ଏତେ ଜୋର ହେଲା, ପାଖରେ ଗୋଟେ ଲାଇଟିଂ ହେଲା। ତ ସେଇ ଭାବିକି ଆଉ ଯାହା ଦେଖି ଦୁଖାକି ସବୁ ଘର ପଳେଇ ଆସିଲେ। ତ ଗାଡ଼ିରେ ଯେତିକିଟା ହଳ କରବାର ଥିଲା ସେତିକିଟା ମାଟି ଖୁସେଇ ଦେଇକି ପଳେଇ ଆସିଥିଲେ, କିନ୍ତୁ ସେତିକିଟା ଆଉ ମାଟି ଉଠେଇ ପାରିଲେନି, ରହିଗଲା। ନହେଲେ ଆଜି କରିଦେବି, କାଲି କରିଦେବି, ଏମିତି ଭାବିକି ରହିଗଲା। ତ ତାପରେ ମୁଁ କହିଲି ନାଇଁ, ବାକି ଯେତିକି ଅଛି ସେତିକିଟା ହଳ କରିଦିଅ, ତାପରେ ଦେଖିବା, ନହେଲେ କେଦିନ ଶୁଖିଗଲେ ଏପଟଟା ବି ଉଠେଇଦେବା। ଗଛ ତଳ ଗୁଡ଼ା ହେଉଛି ବୋଲି ସେଠି ଭଲସେ ମାଟି ବି ଶୀଘ୍ର ଶୁଖୁନି, ଆଉ ବାଲିଆ ମାଟି ହେଲେ ବି ପାଣି ଭଲସେ ଟାଣୁନି। ତ ସେଇପଟଟା ଟିକେ ରହିଯାଉଛି ବୋଲି କାଦୁଅ ଯେତେବେଳେ ଆମେ କୁଦାଳି ମାରୁଛେ, କୁଦାଳି ମାରିଲା ବେଳକୁ ସେପଟଟା ପୁରା ମାନେ କାଦୁଅ ଲାଗିଯାଉଛି କୁଦାଳିରେ। ତ ସେଇଥିପାଇଁ ସେଠି ଆଉ ଶୀଘ୍ର ଟାଣି ହେଉନି। ତ ଏ ମଝିରେ ମଝିରେ ଯେଉଁ ହଳଦିଆ ପତ୍ର ହେଇଥିଲା ସେଗୁଡ଼ା ଉଠେଇ ଦେଇଥିଲି। ଆଉ ମେଘ ଏତେ ଜୋର ଧରିଲା ବେଳକୁ ସବୁ ପଳେଇ ଆସିଲେ। ମୁଁ କହିଲି ଏଇଟା ଲାଷ୍ଟ ଅଛି, ଏ ଲାଷ୍ଟଟାକୁ ଟିକେ ଅଳ୍ପ ଟିକେ ହଳ କରିଦିଅ, ଆଉ ଯେତିକିଟା ହେବ କରିଦେଇଥାଅ, ନହେଲେ ଦେଖିବା କାଲିକୁ ଯଦି ପାଣି ଟାଣିବ ତେବେ ଆଉ ଥରେ ଆସିକି କରିଦେବା। ତ ମେଘ ଏତେ ଜୋର ଉଠେଇଲା, ଆଉ ଏଇଠି ପାଖାପାଖି ଗୋଟେ ଲାଇଟିଂ ଦେଖିଲା ବେଳକୁ ମାନେ ସବୁ ଦୌଡ଼ି ଦୌଡ଼ାକି ଘର ପଳେଇ ଆସିଲୁ। ମାନେ ପୁରା ଅନ୍ଧାର, 4ଟା ବାଜିଛି କି ନାହିଁ, ଏତେ ଜୋର ମେଘ ଢାଙ୍କିଦେଲା ଯେ ସାମ୍ନା ଲୋକ ବି ଚିହ୍ନିବା, ମାନେ 100-150 ମିଟର ପାଖାପାଖି ଲୋକ ଠିଆ ହେଇଥିବ, ସେତିକିଟା ଦୂରିଆରେ ବି ଲୋକ ଚିହ୍ନିବାଟା କଷ୍ଟ ହେଇଗଲା। ତ ଏମିତି ପଥର ପାଇଁ ବି ଆମକୁ ହଇରାଣ ହେଇତେ ହେଉଥିଲା। ତ ଆପଣମାନଙ୍କ ଭିତରୁ କିଏ କିଏ ମାଟି ଉଠେଇ ସାରିଲେଣି, କାହା କାହା ଗଛରେ ଫୁଲ ଦେଲାଣି, ମୋ ସହିତ ସେୟାର କରନ୍ତୁ। ନିହାତି ଭାବରେ ମୁଁ ଆପଣମାନଙ୍କୁ ଯେତିକି ବି ଜାଣିଛି ନିହାତି ହେଲ୍ପ କରିବି। ଯଦି ଆପଣମାନଙ୍କର କାମରେ ଲାଗୁଛି ଏ ଭିଡ଼ିଓଟା, ନିହାତି ସେୟାର କରନ୍ତୁ। ଆଉ ନିହାତି ଭାବରେ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଇନଷ୍ଟା ଫେସବୁକ୍ରେ ଯଦି ଦେଖୁଛନ୍ତି ଫଲୋ କରିଦିଅନ୍ତୁ।